ନମସ୍କାର। ଆଜି ବଡ଼ ଓଷାରେ ଫାଷ୍ଟ ଲାଗି ଦିଆ ହେଇଗଲା। ଲାଗି ଦିଆ ସାରିଲା ପରେ ପିଠା ସବୁ ହେବା ପାଇଁକା ନଡ଼ିଆ ସବୁ ଏଠି ବସିକି ସବୁ ଭଙ୍ଗା ଯାଉଛି। ତାପରେ ଏଠି ଚୁନା ସବୁ କୁଟା ସରିଛି। ଚୁନା କୁଟି ସାରିଲା ପରେ ଏଠି ସବୁ ନଡ଼ିଆ କୋରା ହେଉଛି। ଭାଉଜ, ଇଏ, ମୁଁ, ଗେଡ଼ୁଆ ସମସ୍ତେ ଲାଗିକିରି ନଡ଼ିଆ ସବୁ କରିଦେଇଛୁ। ତାପରେ ଆମେ ପଳେଇଗଲୁ ଛାତ ଉପରେ। ଆମର ଏ ଯେଉଁ ପିତ୍ତଳ ହଣ୍ଡାଟା ଅଛି, ତାକୁ ଅଥାର ସଜଡ଼ା ହେଲା। ଅଥାର ସଜାଡ଼ିଲା ପରେ ବୋଉ ଆମର ସବୁ ଚୁନା ସବୁ କୁଟା ହେଇଥିଲା ଯେଉଁ, ସେଟା ସବୁ ଏଠି ସିଝେଇ ଦେଉଛି। ସିଝି ସାରିଲା ପରେ ତାକୁ ସବୁ କାଢ଼ିଦେଲା। କାଢ଼ିକି ତାପରେ ଟିକେ ଥଣ୍ଡା କରିକିରି ତାକୁ ମୁଁ, ଇଏ ଆଉ ଭାଉଜ ଆମର ଜଣେ, ସେ ତାକୁ ଚକଡ଼ିବା ପାଇଁ ଏଠି ବସି ପଡ଼ିଛନ୍ତି। ଚକଟି ସାରିଲା ପରେ ଏଠି ଫାଷ୍ଟ ବଡ଼ ଠାକୁର, ଧବଳେଶ୍ୱର ବଡ଼ ଠାକୁର ଏଠି କରିବା ପାଇଁ ଆମେ ଏଠି ଦୁଇ ଜଣ ଯାକ ବସି ପଡ଼ିଲୁ। ଏଠି ଫାଇନାଲି ଦେଖନ୍ତୁ, ଏଇଟା ବଡ଼ ଠାକୁର। ଏମିତିକିରି ହାରାହାରି 30ଟା ଖଣ୍ଡେ ଠାକୁର ଆମର ତିଆରି ହୁଅନ୍ତି। ସମସ୍ତଙ୍କ ଗାଁରେ ସମସ୍ତଙ୍କୁ ବଣ୍ଟାଯାଏ ଏମିତି। ଏଇଟା ହେଲା ଫାଷ୍ଟ ବଡ଼ ଠାକୁର। ତାପରେ ଟିକେ ଟିକେ ହୁଏ। ତାପରେ ତାକୁ ଅଥାରରେ ଦିଆ ହେଇକିରି ସିଝିବା ପାଇଁକି ଦିଆ ହେଇଗଲା। ଦିଆ ହେଲା ପରେ ଏଠି ଫାଷ୍ଟ ପଣା ଦିଆଯିବ। ତାପରେ ଧୂପ ଦୀପ ଦିଆ ହେଇ ତାଙ୍କୁ ବନ୍ଦାପନା କରାଯିବ। ବନ୍ଦାପନା କଲା ପରେ ଏଠି ତାପରେ ତାକୁ କାଢ଼ିକିରି ଏଠି ରଖିଦେଇଛି ତଳକୁ, ଫାଷ୍ଟ ଥଣ୍ଡା ହେବ ବୋଲିକିରି। ହେଲା ପରେ ତାପରେ ତାକୁ ନେବା ପାଇଁକା ଆମର ଯେଉଁ ଘର ଭିତରେ ଯେଉଁ ଆମର ଦେଇ ପିଣ୍ଡି ଅଛି, ସେଠି ନେଇ ରଖିଦେଇଛି। ରଖି ସାରିଲା ପରେ ଏଠି ଆଜି ସମସ୍ତେ ଫେର ଥରେ ଆଉ ଥରେ ବନ୍ଦାପନା ହେଲା। ବନ୍ଦାପନା ପରେ ତାପରେ ଆମେ ସବୁ ଏଠି ବସି ପଡ଼ିଲୁ ପିଠା କରିବା ଲାଗି। ଏଠି ସବୁ ଆସିଛନ୍ତି, ଭାଉଜ ଆଉ ଖୁଡ଼ି ସବୁ ଅଛନ୍ତି ପିଠା କରିବା ଲାଗି, ପିଠା କରୁଛନ୍ତି। ରହିଲି।